ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି।
ଯେଉଁମାନେ ଏଯାଏଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଘରେ ଘରେ ଜାଳନ୍ତୁ ସୁଭଦ୍ରା ଦୀପ, ଏକା ସାଙ୍ଗରେ ପାଇବେ 10,000 ଟଙ୍କା। ଭକ୍ତି ସହକାରେ ଦୀପ ଜାଳିଲେ ଆକାଉଣ୍ଟକୁ ଆସିଯିବ ଟଙ୍କା। ଘରର ମୁଖ୍ୟ ଦ୍ୱାରରେ ଆଜି ସନ୍ଧ୍ୟାରେ ଦୀପ ଜାଳିବାକୁ ଜମା ବି ଭୁଲିବେନି, ନହେଲେ ଏଥର ବି ହାତରୁ ଖସିଯିବ ବଡ଼ ସୁଯୋଗ।
ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର।
ହଁ ଆଜ୍ଞା, 10 ଟଙ୍କାର ଦୀପ ଜାଳି ପାଇବେ 10,000 ଟଙ୍କା, ଯାହାକୁ ନେଇ ବଡ଼ ଘୋଷଣା କରାଯାଇଛି। ଆଜି ମୁଖ୍ୟ ଦ୍ୱାରରେ ସୁଭଦ୍ରା ଦୀପ ଜାଳିଲେ କାଲି ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଘରେ ଯେତେ ଜଣ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସମସ୍ତେ ଗୋଟେ ଲେଖାଏଁ ଦୀପ ଜାଳିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାଙ୍କ ପାଖରୁ ତାଙ୍କ ଶକ୍ତି ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ଏବଂ ମୋ ପରିବାର ସହିତ ମୋ ଗାଁ ଏବଂ ମହିଳା ସମାଜ ସଶକ୍ତ ହେଉ, ଏହାକୁ ନେଇ ପ୍ରତି ସୁଭଦ୍ରା ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି। 7 ତାରିଖ ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର। କାରଣ ସୁଭଦ୍ରାକୁ ଆଜି ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ମୁଁ ସବୁବେଳେ କୁହେ, ସୁଭଦ୍ରା ପଛରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି। ନଥିଲେ ଏତେ ହାସଲ ଫ୍ରି, କୋଟିଏ ଆପଣ ଦେଲେ କୌଣସି ଅସୁବିଧା ନାହିଁ, ସଫ୍ଟୱେୟାରରେ ଦେଲେ, ଡିବିଟିରେ ଦେଲେ, କେଉଁଦିନ କିଛି ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାକୁ ଆସିନି। ତେଣୁ ସେ ଯିଏ ଆମ ପଛରେ ଲୁକାୟିତ ଶକ୍ତି ଭାବେ ଆମକୁ ସୁଭଦ୍ରା ଯୋଜନା ଜରିଆରେ ମହିଳାଙ୍କୁ ସଶକ୍ତ କରୁଛନ୍ତି, ସେଇ ମା ସମସ୍ତଙ୍କୁ ଆଶୀର୍ବାଦ କରି ଓଡ଼ିଶାର ସବୁ ଘର ଶାନ୍ତିରେ ରହୁ, ସୁଖରେ ରହୁ, ତା କାମନା କରିବା ପାଇଁ ଆମେ ଏ ଦୀପ, ଗୋଟିଏ ସୁଭଦ୍ରା ଗୋଟିଏ ଦୀପ, ଆମେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ 7 ତାରିଖରେ କରିବା।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିସାରିଛି, ଆଉ ଯାହାକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ମହିଳା। ଏହା ସହିତ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଛୁଇଁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ଆସନ୍ତାକାଲି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଆଉ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବା ପୂର୍ବରୁ ସୁଭଦ୍ରା ଦୀପ ଜାଳିବାକୁ ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହା ଘରେ ଯେତେ ଜଣ ସୁଭଦ୍ରା, ତାଙ୍କ ଘରେ ସେତେଟା ଦୀପ ଜାଳନ୍ତୁ ବୋଲି କୁହାଯାଇଛି। ସେପଟେ ସୁଭଦ୍ରା ଆବେଦନ ପାଇଁ ଶେଷ ତାରିଖ 31 ମାର୍ଚ୍ଚକୁ ଧାର୍ଯ୍ୟ କରିଛନ୍ତି ସରକାର। ତେଣୁ ଏହା ଭିତରେ ଆବେଦନ କରିବା ପାଇଁ କୁହାଯାଇଛି। ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ହିତାଧିକାରୀଙ୍କୁ ଖୋଜିବାକୁ ଡୋର ଟୁ ଡୋର ସର୍ଭେ କରାଯିବ। ମାର୍ଚ୍ଚ 31 ପରେ ସର୍ଭେ ହେବ। ସର୍ଭେ ସରିବା ପରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ରକ୍ଷାବନ୍ଧନରେ ସେମାନେ ଏକା ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ଅର୍ଥାତ୍ 15,000 ଟଙ୍କା ପାଇବେ। Bureau report, Odisha Bhaskar.